କେମିତି ଅଛନ୍ତି ଆପଣମାନେ? Hope you all are doing absolutely good. ମୁଁ ବି ଠିକ୍ଠାକ୍ ଅଛି। ବହୁତ ଦିନ ପରେ ଗୋଟେ ଏମିତି ବ୍ଲଗ୍ ବନଉଛି ଯୋଉଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ପଚାରିଛନ୍ତି, ବାରମ୍ବାର ପଚାରିଛନ୍ତି ଯେ ମ୍ୟାଡ଼ାମ୍, ଆପଣଙ୍କର ଡାଇଟ୍ କ'ଣ, ଆପଣ କ'ଣ ଖାଆନ୍ତି? ତ ମୁଁ ଭାବିଲି ଯେ ହଁ, ଠିକ୍ ଅଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ମୁଁ ଆକ୍ଚୁଆଲି ପୁରା ଦିନ ସାରାରେ କ'ଣ କ'ଣ ସବୁ ଖାଏ। ଆଜି ସୁଟିଂ ଜଲ୍ଦି ସରିଗଲା, ଜଲ୍ଦି ପଳେଇ ଆସିଲି ଘରକୁ। ତ ଯାହା ବି ଖାଇବି, ହାଫ୍ ଡେ ଅଲରେଡ଼ି ପଳେଇଲାଣି, ସେଟା କାଲି ସକାଳ ପାଖରୁ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ ଆକ୍ଚୁଆଲି କ'ଣ କ'ଣ ଖାଉଛି। ତା ଭିତରେ ସୁଟିଂକୁ ଯିବାର ଅଛି। ସୁଟିଂ ସେଟ୍ରେ ମୁଁ କେମିତି ମୋ ଡାଇଟ୍କୁ ମ୍ୟାନେଜ୍ କରେ, କ'ଣ କେମିତି ସବୁ ହୁଏ, ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁଁ ଏତିକି ଜାଣିଛି ଯେ ସେଇଟା ଆପଣମାନଙ୍କ ପାଇଁ, ସ୍ପେଶାଲି ୱାର୍କିଂ ପିପଲ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ କାଲିର ପ୍ରିପାରେସନ୍ ମୋତେ ଆଜିରୁ କରିବା ପାଇଁ ପଡ଼ିବ, କାହିଁକିନା କାଲିର ମାନେ କାଲି ସକାଳେ ଉଠିକି ନିଜ ପାଇଁ କିଛି ଗୋଟେ ବନେଇବା, ରୋଷେଇ କରିବା is very difficult. ତ ସେଥିପାଇଁ ଗୋଟେ ବଢ଼ିଆ ରେସିପିଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଜାଣିଥିବେ, ଦେଖିଥିବେ, ସେଟା ହେଲା ଓଭର ନାଇଟ୍ ସୋକ୍ଡ ଓଟ୍ସ, ଯେଉଁଟା ଆଜିକାଲି ପ୍ରାୟ ବହୁତ ଜଣ ଟ୍ରାଏ କରୁଛନ୍ତି, ବହୁତ ଜଣଙ୍କୁ ଭଲ ଲାଗୁଛି ଆଉ ବହୁତ କମ୍ ସମୟ ଭିତରେ ରେଡ଼ି ହେଇଯାଉଛି। ସୋ ଆପଣମାନଙ୍କୁ ସେ ପ୍ରିପାରେସନଟା ମୁଁ ଦେଖେଇବି, ଆପଣମାନଙ୍କୁ ବନେଇକି ଦେଖେଇବି ଯେ ସେଟା କେମିତି କ'ଣ କରାଯାଏ। ଆପଣମାନେ ବି ଟ୍ରାଏ କରିପାରନ୍ତି ଆଉ ଆପଣମାନେ ବି ହେଲ୍ପଫୁଲ୍ ହେଇପାରନ୍ତି। ସୋ ଆଉ ଡେରି କରିବା ନାହିଁ, ଆସନ୍ତୁ କାଲି ବ୍ରେକଫାଷ୍ଟର ପ୍ରିପାରେସନ୍ ଆଜିରୁ ଷ୍ଟାର୍ଟ କରିଦେବା। ତ କାଲି ସକାଳର ବ୍ରେକଫାଷ୍ଟ ପାଇଁ ମୋତେ ଆଜିରୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଆଉ ଡେରି କାହିଁ କରିବା, ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଓଭରନାଇଟ୍ ଓଟ୍ସ ଆଜିକାଲି ବହୁତ ମାନେ କ'ଣ କୁହନ୍ତି, ଆଜିକାଲି ସମସ୍ତେ ବହୁତ ଟ୍ରାଏ କରୁଛନ୍ତି, ଖାଉଛନ୍ତି। ସ୍ପେଶାଲି ଯେଉଁମାନେ ୱାର୍କିଂ ଲେଡି ବା ଯେଉଁମାନେ ୱାର୍କିଂ ପର୍ସନ୍ ଅଛନ୍ତି, ତାଙ୍କ ପାଖରେ ବେଶୀ ସମୟ ନାହିଁ ସକାଳୁ ସକାଳୁ ଉଠିକି ନିଜ ପାଇଁ ଗୋଟେ ହେଲ୍ଦି ଅପସନ୍ ଚୁଜ୍ କରିବା ବା ବନେଇବା। ତ ସେମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଅପସନ୍। ଏନିୱେ, ଆଉ ଟାଇମ୍ ୱେଷ୍ଟ କରିବାନି। ତ ମୁଁ ଫାର୍ଷ୍ଟ ନେବି ରୋଲ୍ଡ ଓଟ୍ସ। ମୁଁ ସଫୋଲାର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରନ୍ତି। ସେଇଟା ମୁଁ ନେଉଛି 3 table spoon, 4 table spoon କରିଦେବା। ତା ସାଙ୍ଗରେ ମୁଁ ଟିକେ ମିଶେଇବି ମୁସଲି। ମୁସଲିଟା ସେମିତି କିଛି ନେସେସରି ନୁହଁ, ବଟ୍ ଏଇଥିରେ କ'ଣ ନା କିଛି କିଛି କିଶମିଶ ଫିଶମିଶ ଏଗୁଡ଼ା, କିଛି ଡ୍ରାଏ ଫ୍ରୁଟ୍ସ, କିଛି ନଟ୍ସ ୟା ସହିତ ମିଶିକି ଅଛି ଏଇ ମୁସଲି ଯେଉଁଟା ମୁଁ ୟୁଜ୍ କରୁଛି। ସେଇଥିପାଇଁ ଏଇଟା ମୁଁ ପକେଇଦିଏ। ଏଇଟା ଗୋଟେ ବି ମାନେ ହେଲ୍ଥ ବେନିଫିଟ୍ ଆଡ଼୍ କରେ ବ୍ରେକଫାଷ୍ଟକୁ। ତା ସହିତ ରହିଲା ଚିଆ ସିଡ୍ସ। ମୋତେ ଟିକେ ଚିଆ ସିଡ୍ସଟା ଦିଅ ଭାଉଜ। ଚିଆ ସିଡ୍ସ ମୁଁ ଗୋଟେ ଟେବଲ୍ ସ୍ପୁନ୍ ଆଡ଼୍ କରିବି, ଯେଉଁଟା ବି ବହୁତ ଭଲ। ଯେଉଁମାନଙ୍କର ଗଟ୍ ହେଲ୍ଥ ବହୁତ ଖରାପ ଅଛି, ସେମାନଙ୍କ ପାଇଁ ଚିଆ ସିଡ୍ସ ବହୁତ ଭଲ। ଇଏ ଆମ ଭାଉଜ, ଯିଏ ମୋତେ ରୋଷେଇ କରିକି ଦିଅନ୍ତି। ୟାଙ୍କ ବିନା ମୋର ଗତି ଚାଲେ ନାହିଁ, କାହିଁକିନା ମୋତେ ନମସ୍କାର ଭାଉଜ, ଟିକେ ଗ୍ରୀନ୍ ଟି ବନେଇଦେବ?
ନମସ୍କାର। ହଁ।
ଆଜି ରାତିରେ ରୋଷେଇ କ'ଣ କରୁଛ?
ଆଜି ଅଣ୍ଡା କଷା ହବ, ରୁଟି ହବ ଆଉ ଡାଲି ଫ୍ରାଏ ହବ।
ସବୁ।
ଆଉ
ଭାଉଜ ଆମର ଭାରି ବଢିଆ ରୋଷେଇ କରନ୍ତି। ଏ ଭାଉଜ ମୋ ପାଇଁ ରୋଷେଇ କଲେଣି ପାଖାପାଖି 6 ବର୍ଷ ହେଇଗଲାଣି, 7 ବର୍ଷ ପାଖାପାଖି ହେଇଗଲାଣି ନା।
7 ବର୍ଷ ହେଇଗଲାଣି।
ୟାଙ୍କୁ ମୁଁ ଛାଡ଼ି ପାରୁନି କି ଇଏ ମତେ ଛାଡ଼ି ପାରୁନାହାନ୍ତି। ହଉ ଭାଉଜ, ଟିକେ ଗ୍ରୀନ୍ ଟି ବନେଇ ଦିଅ।
ଠିକ ଅଛି।
ତ ମୁଁ ଗୋଟେ table spoon chia seeds add କରିଦେଉଛି। ବାସ୍, ସେତିକି ହେଲା। ତା ସହିତ ଟିକେ ପାଣି। ବାସ୍, ସରିଗଲା, ଆଉ କିଛି ନାହିଁ। ୟାକୁ ମୁଁ ଫ୍ରିଜରେ ରଖିଦେବି। କାଲି ସକାଳେ ଉଠିକି ୟାକୁ ବାହାର କରି, ମାନେ ମୁଁ ଯେତେବେଳେ ବ୍ରେକଫାଷ୍ଟ ନେବି ତା ପୂର୍ବରୁ ଏଟାକୁ ବାହାର କରିଦିଏ। ବାହାର କରିକି ୟା ସହିତ ମୁଁ protein shake, protein powder add କରିବି ଗୋଟେ ସ୍କୁପ୍, ଆଉ ବାସ୍ ଖାଇବି। ଏଇଟା ଗୋଟେ ୟମିଏଷ୍ଟ ଆଉ ବହୁତ ହେଲ୍ଦି ଅପସନ୍ ବ୍ରେକଫାଷ୍ଟରେ ନେବା ପାଇଁ, ଇଭେନ୍ ଇଭିନିଂରେ ନେବା ପାଇଁ। ଆଉ ଯେଉଁମାନେ ଆହୁରି ବେଶୀ ଡାଏଟ୍ କନସିୟସ୍ ଅଛନ୍ତି, ରାତିରେ କିଛି ଖାଇବାକୁ ଚାହୁଁନାହାନ୍ତି, ହାଲକା ଫୁଲକା, ସେମାନଙ୍କ ପାଇଁ ବି ଏଇଟା ବହୁତ ଭଲ ଆଉ ବହୁତ ୟମି। ଏନିୱେ, ମୁଁ ଏଟାକୁ ଫ୍ରିଜରେ ରଖିଦେଉଛି। ବାକିର କାମ ୟାର କାଲି ସକାଳେ ହେବ। ତ ଦେଖିବା କାଲି ସକାଳେ ଯେତେବେଳେ ମୁଁ ଟ୍ରାଏ କରିବି, ଆପଣମାନଙ୍କୁ କହିବି କେମିତି ଲାଗୁଛି ୟାର ଟେଷ୍ଟ।
Good morning, friends. So breakfast time ହେଇଗଲା। ଯେମିତି କାଲି ଆପଣମାନଙ୍କ ସହିତ ମୁଁ ଅଲରେଡ଼ି ଦେଖେଇ ସାରିଥିଲି ପ୍ରିପାରେସନ୍ କେମିତି ହେବ ଓଭରନାଇଟ୍ ସୋକ୍ ଓଟ୍ସରେ, ତ ରେଫ୍ରିଜରେଟର ଭିତରେ ରଖିଦେଇଥିଲି। ଏବେ ଟାଇମ୍ ଆସିଗଲା, ଗାଧୋଇ ସାରିଲିଣି, ମୁଁ ସୁଟିଂ ଯିବା ପାଇଁ ରେଡ଼ି ହେଇଗଲିଣି। କିନ୍ତୁ ତା ପୂର୍ବରୁ ବ୍ରେକଫାଷ୍ଟ। ତ ଆଗ ଦେଖିବା କଣ୍ଡିସନ୍ କେମିତି ଅଛି, ସବୁ କେମିତି ଦେଖାହେଉଛି ଦେଖନ୍ତୁ। ଦେଖନ୍ତୁ, ସେ କମ୍ପ୍ଲିଟଲି ସୋକ୍ ହେଇଯାଇଛି। ସୋ କମ୍ପ୍ଲିଟଲି ସୋକ୍ ହେଇଯାଇଛି। ଏବେ ୟା ସହିତ ମୁଁ ଆଡ଼୍ କରିବି ପ୍ରୋଟିନ୍ ସେକ୍। ମୁଁ ଏନିୱେ ପ୍ରୋଟିନ୍ ସେକ୍ ଯେଉଁ ଫ୍ଲେଭର ଖାଇବା କଥା, ଏଇଟା ସେ ଫ୍ଲେଭର ନୁହଁ। ଭୁଲ ଏଇଟା ନେଇ ଆସିଛି, ସୋ ମୁଁ ନେଇକି ଆସିଛି। So here I am. Actually କ'ଣ ନା, ମୁଁ ଦୁଇ ତିନିଟା ଫ୍ଲେଭରର ପ୍ରୋଟିନ୍ ସେକ୍ ରଖିଛି ମୋ ପାଖରେ, କାହିଁକିନା ପ୍ରତ୍ୟେକ ଦିନ ଗୋଟିଏ ଟାଇପ୍ର ଫ୍ଲେଭର ଆଉ ଗୋଟିଏ ଟାଇପ୍ର ଟେଷ୍ଟ ଜମା ଭଲ ଲାଗେ ନା। ଏନିୱେ, ଆଜିକାଲି ମୁଁ ୟୁଜ୍ କରୁଛି ଓଜିୱାର ପ୍ରୋଟିନ୍ ଆଣ୍ଡ ହର୍ବସ୍। ମୁଁ ଏଇଟା ଏଇଥିପାଇଁ ପ୍ରିଫର୍ କରେ, this is not a sponsored video, ଆପଣମାନେ ଭାବିବେନି that the company is giving me some money for promoting their product. Actually ଏଇଟା ସ୍ପେଶାଲି ୱମେନ୍ ମାନଙ୍କ ପାଇଁ ବହୁତ ଭଲ, କାହିଁକିନା ୟାର ବେଷ୍ଟ କ୍ୱାଲିଟି ହେଲା ଯେଉଁ ହର୍ମୋନାଲ୍ ଇମ୍ବାଲାନ୍ସ ହୁଏ ଲେଡ଼ିଜ୍ ମାନଙ୍କର, ଝିଅମାନଙ୍କର, ସେଇ ଜିନିଷଟାକୁ ଇଏ କ୍ୟୋର୍ କରେ। ଆଉ ୟାର ବେନିଫିଟ୍ ମୁଁ ଆଜି ନୁହଁ, ମୁଁ ବହୁତ ଦିନରୁ ଏଇଟା ୟୁଜ୍ କରୁଛି, ତ ମୋତେ ବହୁତ ହି ଭଲ ଲାଗେ। ଏନିୱେ, ଏଇଟା ଗୋଟେ କଫି ଫ୍ଲେଭର୍। ମୁଁ ଏଥିରେ ଆଡ଼୍ କଲି ଗୋଟେ ସ୍କୁପ୍। ତାକୁ ମିକ୍ସ କରିଦେବା। ବହୁତ ୟମି, ମୋତେ ତ ବହୁତ ଭଲ ଲାଗେ। ତ ଆପଣମାନେ ୟାକୁ ଟ୍ରାଏ କରିପାରନ୍ତି। ସୋ ମୁଁ ଜଲ୍ଦି ଜଲ୍ଦି ମୋ ବ୍ରେକଫାଷ୍ଟ ଖାଇଦିଏ, ତାପରେ ମୁଁ ସୁଟିଂ ବାହାରିଯିବି। ତାପରେ ସବୁ କ'ଣ କ'ଣ ଖାଇବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋ ମୋ ସହିତ ରହିବେ, କୁଆଡ଼େ ଯିବେ। ବ୍ରେକଫାଷ୍ଟ ଆପଣମାନେ ଦେଖିଥିଲେ। ବ୍ରେକଫାଷ୍ଟ ମୋର ଆପ୍ରକ୍ସିମେଟଲି 8ଟାରୁ 8:30 ଭିତରେ ସବୁଦିନ ରୁହେ। ଏବେ ପାଖାପାଖି 11:30, 12ଟା ବାଜିଛି ଆଉ ମୋତେ ପୁଣି ଥରେ ଟିକେ ଟିକେ ଭୋକ ହେଉଛି। ଯେମିତି କହିଛି ଆପଣମାନଙ୍କୁ, ହେଲ୍ଦି ଡାଇଟ୍ ହିଁ ଦେଖେଇବି, ଯାହା ମୁଁ ଫଲୋ କରେ। ତ ଏବେ ମୁଁ କ'ଣ ଖାଇବି? ଏବେ ମୁଁ ଖାଇବି, ମୁଁ ଟିକେ ନାକୁ ଡ୍ରାଇ ଫ୍ରୁଟ୍ସ ଖାଇବି, ବହୁତ ହି କମ୍, କାରଣ ଏତେ ବେଶୀ ଭୋକ ବି ନାହିଁ। ତ ଦେଖନ୍ତୁ, ମୋ ହାତରେ ଯେତିକି ଅଛି ସେତିକି ଡ୍ରାଇ ଫ୍ରୁଟ୍ସ ହିଁ ମୁଁ ଖାଇବି। ତାପରେ ପାଣି ପିଇ ସାରିଲା ପରେ ମୋତେ ଟିକେ ଚାହା ପିଇବାକୁ ଇଚ୍ଛା ହେଉଛି, ବଟ୍ ଚାହା ତ ମୁଁ ପିଇବିନି। ସେଥିପାଇଁ ମୁଁ କ'ଣ ପିଇବି? Green tea. ମୋ ଗ୍ରୀନ୍ ଟି ବି ରେଡ଼ି ହେଇଯାଇଛି। ତ ଏଇଟା ହେଲା ମୋର ମିଡ୍ ମର୍ଣ୍ଣିଂ ଫୁଡ଼୍, ଯେଉଁଟା ମୁଁ ଖାଏ ନର୍ମାଲି ସବୁଦିନ। ତ ଆପଣମାନେ ବି ଟ୍ରାଏ କରିପାରନ୍ତି ଏଇଟାକୁ। ଆଉ ତାପରେ ଲଞ୍ଚରେ ମୁଁ କ'ଣ ଖାଉଛି, ସେଇଟା ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ରୁହନ୍ତୁ ମୋ ସହିତ। ଆଉ ମୁଁ ଭାବୁଛି ଏଇ ବ୍ଲଗ୍ଟି ଆପଣମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। ସୋ ରୁହନ୍ତୁ ମୋ ସହିତ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ତ ଦେଖିଲେ ଆପଣମାନେ ସୁଟିଂ ସେଟ୍ରେ ମୁଁ କ'ଣ ଖାଉଛି। ଲଞ୍ଚରେ ମୋର ଏଇଆ, ମୁଁ ଟିକେ ଅଣ୍ଡା ତଡ଼କା ଆଉ ଦୁଇଟା ରୁଟି ଖାଉଛି, ବାସ୍, that's ଇଟ୍। ତ ଫ୍ରେଣ୍ଡସ୍, ସନ୍ଧ୍ୟା 5ଟା ହେଇଛି। ତ ଏଇ ସମୟରେ ଟିକେ ସମସ୍ତଙ୍କୁ ଚାହା ପିଇବାକୁ ଇଚ୍ଛା ହୁଏ, କାହାକୁ କଫି ପିଇବାକୁ ଇଚ୍ଛା ହୁଏ। ଆକ୍ଚୁଆଲି ମୋତେ ବି ବହୁତ କିଛି ପିଇବାକୁ ଇଚ୍ଛା ହୁଏ, କିନ୍ତୁ ମୁଁ ସେ ସବୁ କଥାକୁ ମାନେ ମୁଣ୍ଡ ଭିତରକୁ ଆଣୁନି। ଆଉ ମୁଁ ଏବେ କ'ଣ ପିଉଛି ଜାଣିଛନ୍ତି? Black coffee. ତ ଏବେ ବ୍ଲାକ୍ କଫିର ଟାଇମ୍, ଆଉ ତାପରେ ଇଭିନିଂ ସ୍ନାକ୍ସ କ'ଣ ହେଉଛି, କ'ଣ ମୁଁ ଖାଉଛି ବା ନ ଖାଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏବେ ଇଭିନିଂ ଟାଇମ୍, ମାନେ ସ୍ନାକ୍ସ ଟାଇମ୍। ଆଉ ଏବେ ମୁଁ କ'ଣ ଖାଉଛି ଜାଣିଛି? ଏବେ ମୁଁ କ'ଣ ଖାଉଛି ଜାଣିଛନ୍ତି? ମୁଁ ଟିକେ ସ୍ପ୍ରାଉଟ୍ସ ଖାଉଛି, କିନ୍ତୁ ସ୍ପ୍ରାଉଟ୍ ସହିତ ଆଉ କିଛି କିଛି ଜିନିଷ ଆଡ଼୍ ହେଇକି ଅଛି, ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସ୍ପ୍ରାଉଟ୍ସ ଅଛି ଏଥିରେ, ତା ସହିତ କାକୁଡ଼ି ଅଛି, ତା ସହିତ ପିଆଜ ଅଛି। ଯାହା ବି ଅଛି, ଓଭରଅଲ୍ ଗୋଟେ ହେଲ୍ଦି ଅପସନ୍, ଆପଣମାନେ ବି ଟ୍ରାଏ କରିପାରିବେ। ସ୍ପ୍ରାଉଟ୍ସ ଆକ୍ଚୁଆଲି ବହୁତ ଭଲ, ମାନେ ଫର୍ ହେଲ୍ଦି ଅପସନ୍। ଯେଉଁମାନେ ଚାହୁଁଛନ୍ତି ଖାଇବା ପାଇଁ ଇଭିନିଂରେ ବା ସକାଳେ ବି, ମର୍ଣ୍ଣିଂରେ ବି you can take. ଆଉ ଯେଉଁମାନେ ନିଜ ଭୋକକୁ କଣ୍ଟ୍ରୋଲ୍ କରିପାରୁଛନ୍ତି, ସେମାନେ ଡିନରରେ ବି ୟାକୁ ନେଇପାରିବେ। Sprouts is a good option, especially those who are in their weight loss journey. ତ ଆପଣମାନେ ୟାକୁ ଟ୍ରାଏ କରିପାରନ୍ତି। ତ ଆପଣମାନେ ତ ଦେଖିଲେ ଦିନ ସାରାରେ ମୋ ଡାଏଟ୍ କ'ଣ ରହିଲା। ଆକ୍ଚୁଆଲି ଡିନରଟା ମୁଁ ଏଇଥିପାଇଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, କାହିଁକିନା ଡିନର ଆଜି ମୁଁ ସ୍କିପ୍ କରୁଛି। ଅଲରେଡ଼ି ମୁଁ ଏତେ ହେଭି ଥିଲି, ମୋତେ ଟିକେ ବି ଭୋକ ଲାଗୁନଥିଲା। ବାସ୍, ଆଉ ଗୋଟେ ଗ୍ରୀନ୍ ଟି ପିଉଛି ମୁଁ। ଆଉ ଯଦି ଇଚ୍ଛା ହେବ ବା ଟିକେ ଟିକେ ଯଦି ଭୋକ ହେବ, ତାହେଲେ ଘରେ ଯାଇକି ମୁଁ ଅଳ୍ପ ଟିକେ କ୍ଷୀର ପିଇ ଦେଇପାରେ ବା ଗୋଟେ ଅଣ୍ଡା ଭୁଜିଆ, ଦୁଇଟା ଅଣ୍ଡାର ଖାଇ ଦେଇପାରେ ବା ବଏଲ୍ଡ ଏଗ୍ ଦୁଇଟା। ସେତିକି ହିଁ ରହିବ ମୋର ଆଜିର ଡିନର୍। ତ ହୋପଫୁଲି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ ଆଉ ଆପଣମାନେ ବି ଟିକେ ହେଲ୍ପଫୁଲ୍ ହେଇଥିବେ। ଯେଉଁମାନେ ଚାହୁଁଛନ୍ତି ଗୋଟେ ହେଲ୍ଦି ଫୁଡ଼୍ ହ୍ୟାବିଟ୍କୁ ନିଜ ଡେଲି ଲାଇଫ୍ ଭିତରେ ଇନକ୍ଲୁଡ଼ କରିବା ପାଇଁ, ସେମାନେ କିଛି ମାତ୍ରାରେ ହେଲ୍ପଫୁଲ୍ ହେଇପାରିବେ ମୁଁ ଭାବୁଛି। Anyway guys, thank you so much for watching this vlog of mine, and thank you so very much for supporting me, for loving me and for inspiring me every time. Anyway, ବହୁତ ଜଲ୍ଦି ମୋର ନୂଆ ବ୍ଲଗ୍ଟି ଆସିଯିବ। ଆଉ ଥରେ ଟ୍ରାଏ କରୁଛି କନସିଷ୍ଟେଣ୍ଟ ହେବାକୁ ୟୁଟ୍ୟୁବରେ। ସୋ ଏବେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଲଭ୍ you.